ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯେତେବେଳେ ବି ଆମ ଉପରେ ବିପଦ ଆସେ ନା, ସେତେବେଳେ ବହୁତ କାନ୍ଦ ଲାଗେ, ବହୁତ କାନ୍ଦ ଲାଗେ ଆଉ ବହୁତ କଷ୍ଟ ଲାଗେ। ସେତେବେଳେ ଆମେ ସମସ୍ତଙ୍କୁ ଖୋଜୁ, ମୋ ମନ କଥା କହିବି ଆଉ ମୋ ଦୁଃଖ ସେୟାର କରିବି, ସବୁ କମିଯିବ। କେବେ ବି ଏମିତି କରିବେନି। ସେ ସମୟରେ ତମ ଇଷ୍ଟଙ୍କୁ, ତମ ଠାକୁରଙ୍କୁ, ତାଙ୍କୁ ସବୁ କହିବ, କାନ୍ଦିକି କହିବ। ସେ ଶୁଣିବେନି, ଏଇଟା ହେଇପାରିବନି, ସେ ସେତିକିବେଳେ ନିଶ୍ଚିନ୍ତ ଶୁଣିବେ। ଏଇଟା ମୁଁ ଫିଲ୍ କରିଛି। ଯେତେବେଳେ ମୁଁ ବିପଦରେ ପଡ଼ିଥିଲି, ବହୁତ ଲୋକ ବହୁତ କଥା କହିଛନ୍ତି, ବହୁତ ଲୋକ ବହୁତ ଥଟ୍ଟା କରିଛନ୍ତି, କିନ୍ତୁ ମୋ ମା' ଉପରେ ମୋର ବିଶ୍ୱାସ ଥିଲା, ମୋ ବାଲାଜୀଙ୍କ ଉପରେ ବିଶ୍ୱାସ ଥିଲା। ମା, ତୁ ଜାଣିଛୁ ସତ କ'ଣ, ତୋ ଉପରେ ଛାଡ଼ିଲି। ମୋ ମାଆର ସେଇ ପଦେ କଥା, କାଇଁ ଡରୁଛୁ, କାଇଁ ବ୍ୟସ୍ତ ହେଉଛୁ, ମୁଁ ତୋ ସହିତ ଅଛି। ଆଉ ବାବାଙ୍କର ସେ ପଦେ କଥା, ବାହାରକୁ ଯା, କିଛି ହେବନି। ଏଇଟା ମୋର ମୋ ମା ବାବାଙ୍କର ହାତ। ସେ ଟାଇମ୍ରେ ସେ ଦୁଇ ଜଣଙ୍କର ଏ ପଦେ କଥା ମୋତେ ବଞ୍ଚିବାର ରାହା ଦେଇଥିଲା। ତମକୁ ସମସ୍ତଙ୍କୁ ଧନ୍ୟବାଦ, ଯିଏ ସବୁ ମୋର ଫାଇଦା ଉଠେଇଛ ନା, ବହୁତ ଧନ୍ୟବାଦ। ତମ ପାଇଁ ନା ମୁଁ ଆହୁରି ମୋ ବାବା ମାଆଙ୍କର ଆହୁରି ନିକଟତର ହେଇପାରିଲି। ସିଏ କିଏ ମୁଁ ଜାଣିପାରିଲି। ସତରେ ତମକୁ ଦେଖିଲେ ନା ମୋତେ ଦୟା ଲାଗୁଛି। ଆଉ ଶାରଳା ମା ବାଲାଜୀଙ୍କ ସକାଶେ ଏତେ ଲୋକ ଭଲ ହେଉଛନ୍ତି, ଏଇଟା ତାଙ୍କର ଦୟା। ଆଉ ତମମାନଙ୍କୁ ସ୍ପେଶାଲ୍ thank you. କେତେ ବଢ଼ିଆ ବଢ଼ିଆ ଅଭିନୟ ସବୁ ଜାଣିଛ ନା, ମାଡ଼ି ଚାଲ, ଏମିତି ଅଭିନୟ କର, ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ।